ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ମଝି ଆକାଶରେ ରେଗନ୍ ଏୟାରପୋର୍ଟ ନିକଟରେ ମିଲିଟାରୀ ହେଲିକପ୍ଟର ସହ ଯାତ୍ରୀବାହୀ ବିମାନ ଧକ୍କା। ଦୁର୍ଘଟଣା ପରେ ନଦୀକୁ ଖସି ପଡ଼ିଲା ବିମାନ। ବହୁ ଯାତ୍ରୀଙ୍କ ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ ବଣାଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଓ ସୁନ୍ଦରଗଡ଼ରେ ତଦନ୍ତ ଚଢ଼ାଉ କରୁଛି ଭିଜିଲାନ୍ସର ଟିମ୍। ମହାକୁମ୍ଭ ମେଳାରେ ଦଳାଚକଟା ପରେ ଯୋଗୀ ସରକାରଙ୍କ ବଡ଼ ପଦକ୍ଷେପ। ନୋ ଭେହିକିଲ୍ ଜୋନ୍ ହେଲା ସମ୍ପୂର୍ଣ୍ଣ ମହାକୁମ୍ଭ ଅଞ୍ଚଳ। ସହରରେ ପଶିପାରିବନି ଚାରିଚକିଆ ଯାନ। ଭିଭିଆଇପି ପାସ୍ କ୍ୟାନ୍ସଲ। ଭିଡ଼ ନିୟନ୍ତ୍ରଣ ପାଇଁ 5 ନୂଆ ଗାଇଡଲାଇନ୍। ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ଜଣାଶୁଣା ଲୋକଙ୍କ ଉପରେ ବଢୁଛି ପୋଲିସର ସନ୍ଦେହ। କମିଶନରେଟ୍ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ ଅସଲ ଚୋର କିଏ। ଆମେରିକାରେ ରହୁଥିବା ବେଆଇନ ପ୍ରବାସୀଙ୍କ ବିରୁଦ୍ଧରେ କଠୋର ହେଲେ ଡୋନାଲ୍ଡ ଟ୍ରମ୍ପ। କ୍ୟୁବାର ଗୁଆଣ୍ଟାନାମୋ ବେରେ ଅଟକ ରହିବେ 30,000 ବେଆଇନ ପ୍ରବାସୀ। ଏକ୍ଜିକ୍ୟୁଟିଭ ଅର୍ଡରରେ ଦସ୍ତଖତ କଲେ ଟ୍ରମ୍ପ। ହାର୍ଡକୋର ଅପରାଧୀ ଓ ଆତଙ୍କବାଦୀଙ୍କୁ ଗୁଆଣ୍ଟାନାମୋରେ ଶାସ୍ତି ଦିଏ ୟୁଏସ୍। ଏବଂ ଡାକ୍ତରଖାନାରେ କିଭଳି ରହୁଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା? ସବୁ ହସ୍ପିଟାଲରେ ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥାର ହେବ ଅଡିଟ୍। 4 ମାସ ପରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ଫାୟାର ଡିଜି। ଅଗ୍ନି ନିରାପତ୍ତା ପ୍ରମାଣପତ୍ରକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଅଗ୍ନିଶମ ବିଭାଗକୁ କାରଣ ଦର୍ଶାଅ ନୋଟିସ୍।